ଉତ୍ସାହର ସହ ଅପେକ୍ଷା କରିଥିବା ଦର୍ଶକଙ୍କ ଫିଲ୍ମ ଭେଡ଼ିଆ ଫାଇନାଲି ହୋଇଛି ରିଲିଜ୍। ଫିଲ୍ମର ଟ୍ରେଲରକୁ ବହୁ ମାତ୍ରାରେ ପସନ୍ଦ କରିବା ପରେ ବହୁ ପ୍ରତୀକ୍ଷିତ ଫିଲ୍ମ ଭେଡ଼ିଆ ସାମ୍ନାକୁ ଆସିଛି। ଗୋଟିଏ ପଟେ ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ 2 ବର୍ତ୍ତମାନ ବକ୍ସ ଅଫିସରେ ରାଜ କରୁଥିଲା। ଫିଲ୍ମ ରିଲିଜ୍ ହେବାର 6 ଦିନ ଭିତରେ କଲା ଜବରଦସ୍ତ କଲେକ୍ସନ। ଏସବୁ ଭିତରେ ବରୁଣ ଧୱନ, କୃତି ସାନନଙ୍କ ଫିଲ୍ମ ଭେଡ଼ିଆ ରିଲିଜ୍ ହେବା ପରେ 5ରୁ 3.5 ରେଟିଂ ମିଳିଛି। ୟୁଜର୍ସ ଲେଖିଛନ୍ତି, ଭେଡ଼ିଆ ହ୍ୟୁମର ଏବଂ ହରରର ଏକ ନିଆରା ମିଶ୍ରଣ, ଯାହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରୁଛି। ବକ୍ସ ଅଫିସରେ ଭେଡ଼ିଆକୁ ନେଇ ଫ୍ୟାନ୍ସଙ୍କ କ୍ରେଜ୍ ବଢ଼ି ବଢ଼ି ଚାଲିଛି। ହରର କମେଡି କମ୍ବିନେସନର ଫିଲ୍ମକୁ ଦର୍ଶକ ଅଧିକ ପସନ୍ଦ କରୁଛନ୍ତି। ଏହାରି ଭିତରେ ରୁହି, ଭୁଲଭୁଲିଆ 2, ଭୂତ ପୋଲିସ, ଲକ୍ଷ୍ମୀ ପରେ ଅମର କୌଶିକ ନିଜ ଫିଲ୍ମ ଭେଡ଼ିଆରେ ଦର୍ଶକଙ୍କ ହୃଦୟ ଜିତି ନେଇଛନ୍ତି। ଫିଲ୍ମର ଫାଷ୍ଟ ପାର୍ଟ ଟିକେ ସ୍ଲୋ, କିନ୍ତୁ ଇଣ୍ଟରଭାଲ ପରେ ଫିଲ୍ମଟି ଗତି ବଦଳାଇଛି। ଫିଲ୍ମର ପ୍ରି କ୍ଲାଇମାକ୍ସ ମଧ୍ୟ ଟିକେ ଅଧିକ ଟଣାଯାଇଛି। କିଛି ପ୍ରଶ୍ନ ବି ପ୍ରଶ୍ନରେ ହିଁ ରହିଯାଇଛି। ଫିଲ୍ମରେ କମେଡି ଓ ଭୟ ସହ ମେସେଜ ବି ରହିଛି। ଫିଲ୍ମର ଭିଏଫ୍ଏକ୍ସ ସହ ଏହାର ସିନେମାଟୋଗ୍ରାଫି ମଧ୍ୟ ମଜବୁତ ରହିଛି। ସବୁଠୁ ଖାସ୍ କଥା ହେଲା ଯେ ବରୁଣ ଧୱନଙ୍କ ଚରିତ୍ର ଓଭର the top ଯିବାର ଫୁଲ୍ ଚାନ୍ସ ଥିଲା, କିନ୍ତୁ ସେ ନିଜ ଅଭିନୟକୁ ଟିକିଏ ବି ନାଟକୀୟ ହେବାକୁ ଦେଇନାହାନ୍ତି। ତେବେ ଫିଲ୍ମଟି ରିଲିଜ୍ ହେବା ପରେ ଏବେ ଦେଖିବା ବାକି ଅଛି ଯେ ଭେଡ଼ିଆ ଦୃଶ୍ୟମ 2କୁ କେଉଁଭଳି ଟକ୍କର ଦେଉଛି ନା ଅଧାରେ ହିଁ ଅଟକି ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।